ହଠାତ୍ ରକ୍ତ ଭଳି ଲାଲ ହୋଇଗଲା ଆକାଶର ରଙ୍ଗ। କଳା ଅନ୍ଧାରରୁ ଲାଲ ରଙ୍ଗରେ ପରିଣତ ହୋଇଗଲା। ରକ୍ତର ରଙ୍ଗ ଭଳି ବଦଳିଗଲା ଆକାଶ। ଲୋକେ ଆକାଶକୁ ଦେଖି ଭୟରେ ଥରିବାକୁ ଲାଗିଲେ। ସମସ୍ତେ ବୁଲାବୁଲି କରୁଥିଲେ, ହେଲେ ହଠାତ୍ ସେହି ସମୟରେ ଅନ୍ଧାର ଆକାଶ ରଙ୍ଗ ବଦଳାଇଲା। ଦେଖୁ ଦେଖୁ ରକ୍ତ ଭଳି ଲାଲ ହୋଇଗଲା ଆକାଶ। ଫିଲ୍ମରେ ଯେମିତି ଭିଏଫ୍ଏକ୍ସ ମାଧ୍ୟମରେ ଦେଖାଯାଏ, ଠିକ୍ ସେମିତି ଆକାଶର ରଙ୍ଗ ହୋଇଗଲା। ଲୋକେ ଆକାଶକୁ ଚାହିଁ ଭୟରେ ଥରିବାକୁ ଲାଗିଲେ। ଏମିତି କ'ଣ ସବୁ ହଠାତ୍ ହୋଇଗଲା ବୋଲି ଭାବିଲେ। ହଁ ଆଜ୍ଞା, ପୃଥିବୀ ଏବେ ତାର ଭୟଙ୍କର ରୂପ ଦେଖାଉଛି, ଯାହାର ପରିଣାମ ଏବେ ଲଦାଖରେ ଦେଖିବାକୁ ମିଳିଛି। ହଠାତ୍ ଆକାଶର ରଙ୍ଗ ଲାଲ ହୋଇଯାଇଛି ପୁରା ରକ୍ତ ଭଳି। ଏମିତି ଦୃଶ୍ୟକୁ ଦେଖି ସବୁ ଭୟରେ ଥରିବାକୁ ଲାଗିଛନ୍ତି। ନୀଳ ଦେଖାଯାଉଥିବା ଆକାଶ ହଠାତ୍ ତାର ରୂପ ରଙ୍ଗକୁ ବଦଳାଇ ଦେଇଥିଲା। ଭୟଙ୍କର ଦେଖାଯାଉଥିଲା ଲଦାଖର ଆକାଶ। ହଁ ଆଜ୍ଞା, ଆମର ଏ ଦୁନିଆ ଆମକୁ ଅନେକ ଥର ଆଶ୍ଚର୍ଯ୍ୟ କରିଦିଏ। ପୃଥିବୀ, ଆକାଶ, ଜଳ, ବାୟୁ ଅନେକ ସମୟରେ ସେମାନେ ତାର କରାଳ ରୂପକୁ ଆମ ସାମ୍ନାରେ ଆଣି ରଖିଦିଅନ୍ତି, ଯାହା ଅଦ୍ଭୁତ ବିସ୍ମୟ ହୋଇଥାଏ। ସେମାନେ ତାର ରୂପଚର୍ଯ୍ୟାରେ ଆମକୁ ବିଭୋରିତ କରିବା ସହ ଭୟଭୀତ ମଧ୍ୟ କରିଦିଅନ୍ତି। ସୂଚନା ମୁତାବିକ, ଏକ ସୌରଝଡ଼ ପୃଥିବୀକୁ ଧକ୍କା ଦେଇଛି। ଫଳରେ ଉତ୍ତର ଗୋଲାର୍ଦ୍ଧ ଜ୍ୟୋତି ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଜ୍ୟୋତି ଉଭୟ ମିଶି ରାତିର ଆକାଶକୁ ବଦଳାଇ ଦେଇଛନ୍ତି, ଯାହାଫଳରେ ଲଦାଖର ହାନଲେସ୍ଥିତ ଡାର୍କ ସ୍କାଏ ରିଜର୍ଭ ସମେତ ପୃଥିବୀର ବିଭିନ୍ନ ସ୍ଥାନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆକାଶର ରଙ୍ଗ ପୁରା ରକ୍ତ ଭଳି ଲାଲ ହୋଇଯାଇଛି। ଏହି ଜ୍ୟୋତିକୁ ଅରୋରା ବୋଲି କୁହାଯାଏ। ଅରୋରା ହେଉଛି ଏକ ପ୍ରାକୃତିକ ଆଲୋକ ପ୍ରଦର୍ଶନ, ଯାହା ପୃଥିବୀର ଆକାଶରେ ଦେଖାଯାଏ। ମୁଖ୍ୟତଃ ସୁମେରୁ ଓ କୁମେରୁର ଚାରିପାଖରେ ଥିବା ଉଚ୍ଚ ଅକ୍ଷାଂଶ ଅଞ୍ଚଳରେ ଏହା ଦୃଶ୍ୟମାନ ହୁଏ। ଏହା ସୌର ପବନ ଦ୍ୱାରା ମ୍ୟାଗ୍ନେଟୋସ୍ଫିୟରରେ ସୃଷ୍ଟି ହେଉଥିବା ବିଶୃଙ୍ଖଳା କାରଣରୁ ହୋଇଥାଏ। ରୁଷ, ଅଷ୍ଟ୍ରେଲିଆ ଓ ଜର୍ମାନୀରେ ମଧ୍ୟ ସୂର୍ଯ୍ୟଙ୍କଠାରୁ ଆସୁଥିବା ସକ୍ରିୟ କଣିକା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଓ ବାୟୁମଣ୍ଡଳକୁ ପ୍ରଭାବିତ କରୁଥିବାରୁ ଏହି ବିରଳ ଘଟଣା ଦେଖିବାକୁ ମିଳିଥାଏ। ରୁଷରେ ଅରୋରା ବୋରିଆଲିସ୍ ରାତି ଆକାଶକୁ ଆଲୋକିତ କରୁଥିବା ବେଳେ ଜର୍ମାନୀରେ ଏହା ଉତ୍ତରାଞ୍ଚଳରେ ଦୃଶ୍ୟମାନ ହୋଇଥିଲା, ଯାହା ଭୂପୃଷ୍ଠରେ ଏକ ଅନନ୍ୟ ଉଜ୍ଜ୍ୱଳତା ସୃଷ୍ଟି କରିଥିଲା। ସେପଟେ ଅଷ୍ଟ୍ରେଲିଆରେ ମଧ୍ୟ ଅରୋରା ଅଷ୍ଟ୍ରେଲିସ୍ ଦେଖିବାକୁ ମିଳିଛି, ଯାହାକୁ ଦକ୍ଷିଣ ଆଲୋକ ମଧ୍ୟ କୁହାଯାଏ। ଏହା ରାତି ଆକାଶକୁ ଉଜ୍ଜ୍ୱଳ ଲାଲ ଓ ବାଇଗଣୀ ରଙ୍ଗରେ ରଙ୍ଗାଇଥାଏ। ତାସ୍ମାନିଆରେ ଏହା ବିଶେଷ ଭାବରେ ଉଜ୍ଜ୍ୱଳ ଥିଲା, ଯେଉଁଠାରେ ଫଟୋଗ୍ରାଫରମାନେ ଆକାଶରେ ନର୍ତ୍ତନଶୀଳ ଅରୋରା ଅଷ୍ଟ୍ରେଲିସ୍ର ଚମତ୍କାର ଫଟୋ ଉଠାଇଥିଲେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।